राजा बनना है, राजशाही करना है हमें। ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି। ମୁଁ ଇଚ୍ଛାରେ ବାହା ହେବି, ଆକୁ ବାହା ହେବି କି ତାକୁ ବାହା ହେବି କି ତାକୁ ବାହା ହେବି। I'm the king, I'm the lion, I'm the only, unanimously by the decision of
ଆପଣ କ'ଣ ଯାଜପୁରିଆ?
ଇତିହାସରେ ହଜାର ହଜାର ରାଜାଙ୍କ ନାଁ ଲେଖାଯାଇଅଛି। ସେମାନଙ୍କ ମଧ୍ୟରୁ କେତେକ ରାଜା ନିଜ ଦେଶ ପାଇଁ ଜୀବନ ଦେଇଛନ୍ତି ତ କେତେକ ରାଜା ନିଜ ପ୍ରଜାଙ୍କ ପାଇଁ ଜୀବନ ଦେଇଛନ୍ତି। କିନ୍ତୁ ଏମାନଙ୍କ ସମସ୍ତଙ୍କଠୁ ବି ଉପରେ ଜଣେ ଏମିତି ସମ୍ରାଟ, ଜଣେ ଏମିତି ରାଜା, ଯାହାଙ୍କୁ ଦେଖିଲା ପରେ ତାଙ୍କ ପ୍ରଜା ନିଜ ଆଡ଼ୁ ଜୀବନ ଦେଇ ଦେଉଛନ୍ତି। କାରଣ ଇଏ କେବଳ ରାଜା ନୁହଁ, ଇଏ ହେଉଛନ୍ତି
ବେତାଜ ବାଦଶାହ, ବେତାଜ ବାଦଶାହ।
अभी मैं गाली नहीं दे सकता।
नहीं, गाली नहीं देना।
ମାଡ଼।
ତ ଆଜି ଆମେ କଥା ହେବା ସେହି ବେତାଜ ବାଦଶାହଙ୍କ ବିଷୟରେ, ଯାହାଙ୍କର କେବଳ ଗୋଟାଏ ଇଚ୍ଛା,
राजा बनना है, राजशाही करना है हमें।
ଆଉ ସେ ଟୋଟାଲ ଉପରେ ଜନ୍ମ ହିଁ ହେଇଛନ୍ତି ଏଇ ଗୋଟାଏ ଜିନିଷ ପାଇଁ।
ମୁଁ ତ ରାଜା ବନିବା ପାଇଁ ଜନ୍ମ ହେଇଛି। राजा बनना है, दुनिया में कब्जा करूंगा।
ରାଜା ଯେତେ ଦୁନିଆ କବ୍ଜା କରୁ, ପାଖରେ ଗୋଟେ ରାଣୀ ଥିବା ଦରକାର ନାହିଁ? ଯେତେବେଳେ ପଡକାଷ୍ଟର ପଚାରିଛି
କି ସାର୍, ଆପଣଙ୍କୁ କିଏ କେବେ ପସନ୍ଦ ଆସିଛନ୍ତି? କାହାକୁ ଆପଣ କେବେ ଆପ୍ରୋଚ୍ କରିଛନ୍ତି କି?
ମୁଁ ହେଉଛି ରାଜା, ମୋ ପାଇଁ 100 ଜଣ ଅପେକ୍ଷା କରିଥିବେ, ମୁଁ କାହିଁ କାହା ପଛରେ ଗୋଡ଼େଇବି? ମୁଁ ହେଉଛି ରାଜା। राजा बनना है, राजा बनना है, राजा बनना है। I'm the king, राजा बनना है, राजा बनना है।
ମାନେ ଗଡ୍ ଡ୍ୟାମିଟ୍ ଭାଇ, ମାନେ ପଡକାଷ୍ଟଟା ଯାକ ପୁରା ଖାଲି ରାଜା, ରାଜା, ରାଜା ଭାଇ। କେତେ ରାଜା ଭାଇ? କଣ ପାଇଁ ରାଜା ଭାଇ? କୋଉଥି ପାଇଁ ରାଜା ଭାଇ?
ए, मारो इसको।
ଦେଖ ଗାଇଜ, ଇଣ୍ଡିଆନ ପଡକାଷ୍ଟରେ ସବୁ ହୁଏ କ'ଣ? ଇଣ୍ଡିଆନ ପଡକାଷ୍ଟରେ ମାନେ ଆର୍ଟିଷ୍ଟ ମାନେ ସବୁ ଆସନ୍ତି, ଆକ୍ଟର ମାନେ ସବୁ ଆସନ୍ତି, ମାନେ ତାଙ୍କ ଷ୍ଟ୍ରଗଲ, ତାଙ୍କ ଦୁଃଖ ଲାଇଫ ବିଷୟରେ ମାନେ ସବୁ ଏକ୍ସପ୍ଲେନ୍ କରନ୍ତି, ହେଲା କି ମୁଁ ଯେତେବେଳେ 10 ବର୍ଷର ଥିଲି, ମୋତେ ଖାଇବାକୁ ଖଣ୍ଡେ ରୁଟି ମିଳୁନଥିଲା, ଏବେ ମୁଁ ଏତେ ସକ୍ସେସଫୁଲ ଯେ ଏବେ ମୁଁ ରୁଟିରେ ଗାଧଉଛି। ମାନେ ଏଇଭଳିଆ ସବୁ ମାନେ ତାଙ୍କର ଷ୍ଟ୍ରଗଲ ଷ୍ଟୋରି ସବୁ କୁହନ୍ତି, ହେଲା। କିନ୍ତୁ ଭାଇ, ଇଏ ଗୋଟେ ପଡକାଷ୍ଟ, ମାନେ ଏଇ ପଡକାଷ୍ଟର ଲେଭଲ ପୁରା ଅଲଗା ଭାଇ, ପୁରା ଡିଫରେଣ୍ଟ ଭାଇ। ମାନେ ଏଇ ପଡକାଷ୍ଟ ପୁରା ମୁଣ୍ଡ ଉପରେ ଯିବ। ଏଇ ପଡକାଷ୍ଟର କ୍ୱେଶ୍ଚିନ୍ ଆନ୍ସର ମାନେ ପୁରା କ'ଣ କହିବି ଭାଇ, ମାନେ କିଛି ଶବ୍ଦ ନାହିଁ ଭାଇ, ଶବ୍ଦ ନାହିଁ।
मेरे पास कोई अल्फाज नहीं है, मुझे छुट्टी दे दे।
ନିଜକୁ କୋଉଠି ଦେଖନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ या फिर ଏମଏଲଏ?
ରାଷ୍ଟ୍ରପତି।
Okay guys, don't underestimate the common of a power man. ମାନେ I mean ମାନେ ଭାଇ କହୁଛନ୍ତି ରାଷ୍ଟ୍ରପତି ତ it's okay, it's normal guys.
Power of a common man.
ମାନେ ତ ହସିବାର କ'ଣ ଅଛି? ମାନେ ଏମିତି କ'ଣ ଡିସରେସ୍ପେକ୍ଟଫୁଲ ତମେ ସବୁ ମାନେ ହସୁଛ କ'ଣ ପାଇଁ, ମୁଁ କିଛି ବୁଝିପାରୁନି। ମାନେ ଆଜିକାଲି ଜନ୍ଦା ପିମ୍ପୁଡ଼ି ହଉଛନ୍ତି ରାଷ୍ଟ୍ରପତି, ଆମେ ଭାଇ ହେଇପାରିବେନି? ମାନେ ଇମ୍ପସିବଲ ଅଛି, I am possible. ତମେ ଚାହିଁଲେ ସବୁ କିଛି ହେଇପାରିବ। ଆଉ ଭାଇ ରାଷ୍ଟ୍ରପତି ନୁହଁ ଭାଇ, ପୁରା ଡାଇରେକ୍ଟ ବାରାକ ଓବାମା, ବାରାକ ଓବାମା ହବାକୁ ଭାଇ ଡିଜର୍ଭ କରନ୍ତି। ରାଷ୍ଟ୍ରପତି ଏତେ କମ୍ ପଦ ଭାଇଙ୍କ ସୁଟ୍ କରୁନି ଭାଇ।
ଏ ଭଗବାନ, ବେକାର କରିଦେଲେ ତ ମତେ।
ମାନେ ଏବେ ତମେ ଭାବ, ତମର ଦେଶର ରାଷ୍ଟ୍ରପତି ଯଦି ମିଡିଆକୁ ଆସି ଏଇସବୁ ବାଇଟ୍ ଦେବେ, ତାହେଲେ ତମ ଦେଶର ହାଲତ ହବ କ'ଣ?
ମୁଁ 10,000 ଲୋକଙ୍କୁ ଡେଲି ମିଛ କହୁଛି। ମିଛ ସିଏ କହିପାରିବ ଯାହା ପାଖରେ ତାକତ ଅଛି। ये थोड़ी छोटे मोटे लोग नहीं बोल सकते हैं झूठ। राजशाही अंदाज है झूठ बोलना।
ମାନେ ଭାଇ, ମୁଁ ରାଷ୍ଟ୍ରପତି, but at a same time
ମୁଁ 10,000 ଲୋକଙ୍କୁ ଡେଲି ମିଛ କହୁଛି।
କାରଣ ମିଛ କହିବା ଗୋଟେ ଆର୍ଟ, ମିଛ କହିବା ଗୋଟେ
ଗୋଟେ କଳା, it's an art.
ସବୁ
It's an art.
ଆରେ ହଁ ଭାଇ, ମୁଁ ବି ଆକ୍ସେପ୍ଟ କରୁଛି ମିଛ କହିବା ଗୋଟେ ଆର୍ଟ, ଆଉ ତମେ ହଉଛ ସବୁଠୁ ବଡ଼ ଆର୍ଟିଷ୍ଟ। ଭାଇ, ମୋର ଭୁଲ ହେଇଗଲା ଭାଇ, I am sorry ଭାଇ। ମୁଁ ଆଉ ମାନେ ତମ ଉପରେ ଭିଡ଼ିଓ ବନେଇବିନି ଭାଇ। ତମେ ଖୁସିରେ ରୁହ, stay happy, stay blessed, good night ଭାଇ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ଏ ଟୋକାଟା ଛଡରା ଟୋକା, ଗୋଟେ ଟୋକା, ୱାନ୍ ଆଣ୍ଡ ଓନ୍ଲି ଦୀପୁ ମାଡ଼।
ଭାଇ, ଏଇଟା ହଉଛି ୟୁଟ୍ୟୁବ। ତମେ ଯଦି ଭାଇଙ୍କ ଇନଷ୍ଟାଗ୍ରାମ ଖୋଲିବ, ସେପଟେ ଗୋଟେ ଅଲଗା ପ୍ରକାର ସିଷ୍ଟମ ଚାଲିଛି। Most fittest person of India, most popular actor of India, biggest equity investor of India, biggest trader of India, biggest political leader of India, biggest industrialist of India. ଭାଇ, ମାନେ ପୁରା ରେସ୍ପେକ୍ଟ ଭାଇ। ମାନେ ଭାଇ, ମାନେ ଦେଖୁଛ, ସବୁଥିରେ ଭାଇ ନମ୍ବର ୱାନ୍ ଭାଇ।
ଆପଣଙ୍କୁ କେହି କେବେ କହିଛନ୍ତି ଆପଣ ଫିଙ୍ଗୁଛନ୍ତି ବୋଲି?
So what? मेरे को थोड़ी फर्क पड़ता है। राजा हूं मैं sir. I'm the king, I'm the lion.
ଆଉ ଦେଖ ଭାଇ, ତମେ ଯଦି ଭାବୁଛ ଭାଇ ଗୋଟେ ନର୍ମାଲ ସିରିଏଲ ଆକ୍ଟର, ତାହେଲେ ତମେ ଭୁଲ ଭାବୁଛ ଭାଇ। ମାନେ ଭାଇଙ୍କ ଭିଡ଼ିଓରେ, ମାନେ ଭାଇଙ୍କ ପଡକାଷ୍ଟ ତଳେ ତମେ ଦେଖିବ ଖାଲି ବଡ଼ ବଡ଼ କ୍ରିକେଟର, ବଡ଼ ବଡ଼ ସେଲିବ୍ରିଟିଙ୍କ ଖାଲି କମେଣ୍ଟ। ମାନେ ଭାଇଙ୍କ ପଡକାଷ୍ଟରେ ଡାଇରେକ୍ଟ ମହେନ୍ଦ୍ର ଦାମୋଦର ଧୋନି କମେଣ୍ଟ କରିଛି ଭାଇ, ପବନ ଅଲ୍ଟ୍ରା ମ୍ୟାକ୍ସ ପ୍ରୋ। ମାନେ ଇଣ୍ଡିଆର କ୍ୟାପ୍ଟେନ୍ ଫାଇନାଲି କମେଣ୍ଟ, ମାନେ ଇଣ୍ଡିଆର ଏକ୍ସ କ୍ୟାପ୍ଟେନ୍ ଫାଇନାଲ କମେଣ୍ଟ। ମାନେ ଭାଇ ପୁରା ଲେଜେଣ୍ଡ ଭାଇ। ମାନେ ଆଉ କେବଳ ଧୋନି ନା କ'ଣ, ଅଲ୍ଲୁ ଅର୍ଜୁନ ବି କମେଣ୍ଟ, ପବନକୁ ଭରା ମାରି। ମାନେ ଦେଖୁଛ, ଅଲ୍ଲୁ ଅର୍ଜୁନ ଭାଇ, ପୁଷ୍ପା ପୁରା ଝୁଗେୟା ଭାଇ। ମାନେ ପୁରା ମାନିବାକୁ ପଡ଼ିବ ଭାଇ, ପୁରା ଗ୍ରେଟ୍ ଭାଇ। ଯେତେ ଯାହା କୁହ, ହେଟର୍ସ ମାନେ ସବୁବେଳେ ଭୋକିବେ, କିନ୍ତୁ ଭାଇ ଅଲୱେଜ ଅନ୍ ଟପ୍। ମାନେ ବୁଝିପାରୁଛ, ମାନେ ଅଲ୍ଲୁ ଅର୍ଜୁନ ଭାଇ, ମାନେ ପୁରା ପୁଷ୍ପା ଭାଇ। ଆଉ ଗାଇସ୍, ତମର ଯଦି ମନ ଥିବ, ମାନେ ପୂର୍ବ ଭିଡ଼ିଓରେ ମୁଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲି। ଆଉ ଗାଇସ୍, ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ ଗାଇସ୍। ମୁଁ ଜାଣିଛି ତମକୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ବୁଝ, ତମେ ଭଲ କମେଣ୍ଟ କରୁଛ, କିନ୍ତୁ ଆଟଲିଷ୍ଟ ମୁଁ 6-7 ମିନିଟ୍ର ଭିଡ଼ିଓ କରୁଛି ହେଲା, ଆଟଲିଷ୍ଟ ମୁଁ ଛଅଟା ୱାର୍ଡ଼ ତ କମେଣ୍ଟରେ ଡିଜର୍ଭ କରେ ନା। ମାନେ ଲୋକ ଖାଲି ଲେଖୁଛନ୍ତି ନାଇସ୍, NICE, ମାନେ ଚାରିଟା ୱାର୍ଡ଼। ଆଟଲିଷ୍ଟ 6 ମିନିଟ୍ର ଭିଡ଼ିଓ ପାଇଁ ତ ଛଅଟା ୱାର୍ଡ଼ ଲେଖ ନା। ମାନେ ଏମିତି କମେଣ୍ଟ କର କି ଭାଇ, କ'ଣ ଚୁମେଶ୍ୱରୀ କଣ୍ଟେଣ୍ଟ ବନଉଛ ଭାଇ, ପୁରା ଗୋଟ୍ ଭାଇ, କ'ଣ କଣ୍ଟେଣ୍ଟ, ପୁରା ଏ କ୍ଲାସ୍ କଣ୍ଟେଣ୍ଟ। ଏମିତି କମେଣ୍ଟ କର ଯେମିତି ମାନେ ମୁଁ ରିପ୍ଲାଏ ଦେବା ପାଇଁ ବାଧ୍ୟ ହେବି, ବୁଝିପାରୁଛ ତ? କିନ୍ତୁ ନାଇଁ, ତମକୁ ତ କମେଣ୍ଟ କରିବାର ଅଛି ନାଇସ୍, NICE, ଖାଲି ହାର୍ଟ କମେଣ୍ଟ, ହାର୍ଟ, ଚାରିଟା ହାର୍ଟ। ଆରେ ଚାରିଟା ହାର୍ଟ ଦେଲେ ମୁଁ କ'ଣ ବୁଝିବି ଟିକେ?
साला ये दुख का खत्म नहीं होता बे।
ଆଉ ଗାଇସ୍, ଗେସ୍ what ଭାଇ, ଗେସ୍ what? ମାନେ ଲୋକ ଲିଟରାଲି ସ୍ପାମ୍ କରୁଛନ୍ତି, ଭାଇ କ'ଣ ଚୁମେଶ୍ୱରୀ କଣ୍ଟେଣ୍ଟ ବନଉଛୁ ଭାଇ, କ'ଣ କଣ୍ଟେଣ୍ଟ ବନଉଛୁ ଭାଇ, ପୁରା ଏ କ୍ଲାସ୍ ଭାଇ। କେତେ ଜଣ ତ ଲେଖୁଛନ୍ତି, ଭାଇ, I like you, will you be my boyfriend? ମାନେ ଭାଇ
मैं बिरजू, तुम मुझे प्यार से बियर पी सकती हो, कह सकती हो।
ମାନିଗଲି ଭାଇ, ଅଡିଏନ୍ସ ପାୱାର ମାନିଗଲି। ମାନେ ଲୋକ ଲିଟରାଲି ଛାଡ଼ୁନାହାନ୍ତି, ମାନେ ପୁରା ସ୍ପାମ୍ରେ ପୁରା ଭର୍ତ୍ତି ଭାଇ। ଖାଲି ଗାଇସ୍ ଗୋଟେ କଥା କହିବି, thank you and I love you ଭାଇ। ଭାଇ, ଏଇ ମ୍ୟାଜିକାଲ ୱାର୍ଡଟା ଭାଇ ପୁରା 2 ବର୍ଷ ପରେ ମୁଁ କାହାକୁ କହୁଛି, ବୁଝିପାରୁଛ ତ? 2 ବର୍ଷ ତଳେ ଜଣକୁ। सही है भाई, सही है भाई, यही तो चाहिए था, यही ऑडियंस मेरे को चाहिए था। ଗାଇସ୍, ଖାଲି ଗୋଟେ କଥା କହିବି ଗାଇସ୍, କିପ୍ ସପୋର୍ଟିଂ, କିପ୍ ଏମିତି କମେଣ୍ଟ କର ଭାଇ, ପୁରା ଅଲଗା ପ୍ରକାର ଲାଗୁଛି ଏଇ କମେଣ୍ଟ ଆସିଲେ, ବୁଝିପାରୁଛ ତ? ମା ପୁରା ଚୁମେଶ୍ୱରୀ ଭାଇ, କ'ଣ ଭାଇ, କ'ଣ ଭାଇ, କ'ଣ କମେଣ୍ଟ ଭାଇ, ମାନେ ପୁରା ଲଭ୍ you guys, ମାନେ ପୁରା ମାନିଗଲି ଭାଇ, ମାନେ ପୁରା ବ୍ୟୁଟିଫୁଲ୍ ଭାଇ। ମୁଁ କ'ଣ କହିବି, ମୁଁ କିଛି କହିପାରୁନି, ବୁଝିପାରୁଛ ତ? ସେମିତି ଗାଇସ୍ କମେଣ୍ଟ କର, ଆମେ ସଜେଷ୍ଟ କର କାହା ଉପରେ ଭିଡ଼ିଓ ବନେଇବି, ମୁଁ ବହୁତ ଖୁସି। ତ this it. If like this video, give it a thumbs up and subscribe our channel. Do whatever you want to do, man. Don't trouble your ମାତା ପିତା। ଭାରତ ମାତା କି ଜୟ।